ତ ସାଙ୍ଗମାନେ, ଆମର ସରିଗଲାଣି ଅମୃତଭେଣ୍ଡା ଆଳୁ ଆଉ ଓଲକୋବି ଭଜା। ବାସ୍ନା ବହୁତ ବଢ଼ିଆ ଆସୁଛି। ମସଲା ଦେଇକି ଭଜା ହେଇଛି, ବହୁତ ସୁନ୍ଦର ବି ଲାଗିବ। ନିଶ୍ଚିତ ଖାଇବା ପାଇଁ ଆସିବେ। ମୁଁ ତ ଡେଲି ଡାକୁଛି, ଆସୁନାହାନ୍ତି। ଏବେ ଆମେ ଆଳୁ ମଟର ଘୁଗୁନି କରିବା। ତେଲ ମୁଁ କଡ଼େଇରେ ଦେଇଦେଇଛି। ଟିକେ ତାକୁ ସାଙ୍ଗେ ସାଙ୍ଗେ ରାନ୍ଧିଦେବା, ରାନ୍ଧିଦେଇକି ଖାଇବା। ଗୋଟା ଜିରା ଦେଇଦେବା ଟିକେ। ତେଜ ପତ୍ର ସିନା ହେନେ ଟିକେ ଟେଷ୍ଟ ଲାଗିବ। ତେଜ ପତ୍ର ଦେଇଦେଲେ। କେତେବେଳେ ମୁଁ ଚା ପକେଇ ଦେଇଥିବି ଲଙ୍କା ଜାଗାରେ। ଏଇବା ଚା ଖାଲି ଆଉଛି ସେ ନାଲିଆ ନାଲିଆ ଇଏ ତ ବାସ୍ନା ହଉଛି ନା? ମୁଁ କାହାକୁ ପଚାରୁଛି?
ମତେ?
ହଁ, ତତେ। ମୁଁ ତ ଆମ ଅଡ଼ିଏନ୍ସକୁ ପଚାରୁଛି, ଆମ ସାଙ୍ଗମାନଙ୍କୁ ପଚାରୁଛି, କେମିତି ବାସ୍ନାଟା ହଉଛି? ଖାଇବ ଆସରେ। ଆମର ଏଇ ଗରିବ ଘର ଖାଇବା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଖାଇବାକୁ ଆସିବେ ଟିକେ। ଆଉ ଆପଣମାନେ ଯଦି ନ ଆସିବେ, ମୁଁ କ'ଣ କରିବି? ଧନିଆ ପାଉଡର। ତରକାରୀ ଭଲ ଲାଗିବ କି ଭଲ ଲାଗିବନି?
ଭଲ ଲାଗିବ।
ଆଁ?
ଭଲ ଲାଗିବ।
କାଇଁ ମତେ ଲାଗୁନି। କସୁରୀ ମେଥି ଦୁଇଟା ଦବା ପକେଇ। ଆଖିରେ ଉଡ଼ିକି ପଡ଼ିଲା। ଆଉ तेज पत्ता, कस्तूरी मेथी और क्या क्या, हमारी तो कुछ भी नहीं, सब तो आपका है। ଏପଟ ଗଡ଼ି ପଡ଼ିଲା। ସେଟା ସୋୟାବିନ୍ ପକେଇଥିଲେ ହେଇଥାନ୍ତା, ସୋୟାବିନ୍। ଏକୁ ଏବେ ଆମେ କିଛି ସମୟ ପାଇଁ ବନ୍ଦ କରିଦେବା, ଟିକେ ପାଣିଟା ମରିଯାଉ, ତାପରେ ଚା ହବ। ଚାପ୍ଟର ବନ୍ଦ। ତା କହିନି ଟିକେ ଯେମିତି ଆସି କ୍ୟାମେରା ଧରତେ କହିଲା, ମୋତେ ମୁତ ମାଣ୍ଡିଲା, ଏମିତି ମୁତ ମାଣ୍ଡିଲା, ମୁଁ ମୁତଟାକୁ ଏମିତି ଚାପିଦେନି, ସେ ଆଉ ମୁତ ମାଣ୍ଡୁନି। ଆଉ ସାଇକେଲ ଚଲାଉଥିଲା, ଘୁରଉଥିଲା ସେମିତି ଏଇଠୁ ସକାଳେ, ସେତେବେଳେ ମୁତ ମାଣ୍ଡୁଥିଲାନି। ଆଉ ଏଇନେ ମୁତ ମାନେ ଏବେ ଯାଉନୁ କି ମୁତ ଏଇନେ ମାଡୁନି ତାକୁ।
କି?
ମାଡୁଥିଲା ଯେତେବେଳେ, ସେ ସେତେବେଳେ ଗଲାନି, କାରଣ ମୁଁ ଟିକେ କହିଥିଲି ତ ଧରନି ମୋବାଇଲଟା, ସେ ସେଇଥିପାଇଁ ଧରିଥିଲା। ଓହୋ, ପାଣି ମରିଗଲାଣି, ଲାଗିବି ଗଲାଣି ଟିକେ ତଳେ। ବଢ଼ିଆ ବାସ୍ନା ଆସୁଛି ରେ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଏବେ ଦେଇଦବା ପାଣି ଟିକେ, 5 ମିନିଟ୍ ଫୁଟିଗଲେ ଟିକେ ଗରମ ମସଲା ଡାଲ ଦବା।
आधा हिंदी आधा उड़िया।
आधा हिंदी आधा उड़िया। हमको क्या समझा रे? हाँ हाँ हाँ, हम क्या हिंदी नहीं जानते ना हिंदी समझ। ଟମାଟୋ ପକେଇଲିନି ଜମାରୁ, 2ଟା ଟମାଟୋ ଅଛି। ଆଉ ଯଦି ଆଣିବି ନ ଆଣିବି, ପୁଣି କାଲିକି ହଇରାଣ, ମୁଁ ସେମିତି ରଖିଦେଲି ଟମାଟୋଟା। ଥାଉ, ଖାଲି ଅଦା ରସୁଣ ପେଷ୍ଟ ये तो अच्छा लगेगा। ଖାଲି ହାତ ଚାଟିକି ମୋ ପୁଅ କେରମ ଖାଉଛି। ଆଉ କଣ ଖାଇଦବ ପା, ବଢ଼ିଆ ସୁନ୍ଦର ଅଧେ ବେଲେ ଖାଇଦବ, ଦିନ ସାରା ବସି ଖାଇବ। ଥରେ ମେଞ୍ଚେ ମଟର ତରକାରୀ ରାନ୍ଧିନି, ତାର ଖାଲି ତରକାରୀ କି ଖାଇଲା ହେଲା। कौन है तरकारी कलर चेंज हल्दी हल्दी दिखता है, ये क्या है? जैसा भी है वो अच्छा लगेगा। ଯେମିତି କହନ୍ତି ନା, भला है बुरा है जैसा भी है, मेरा पति मेरा देवता है। ओ इसका तड़का भी ऐसा भला है। ଏବେ ସରିଗଲା, ହେଇଗଲା ରେଡ଼ି। ଟିକେ ଝୋଳ ରଖିଲି, କାରଣ ସେ ତାର ଖାଇବ କଷିକି ଝୋଳକୁ। ଆଉ ଦେଖିପାରୁଥିବେ, ତରକାରୀ ସିନା କଲର୍ ଏମିତି ଆସୁଛି। ଭାତଟା ବସେଇଦେବା। ଭାତ ବସେଇ ଦେଇ ଟିକେ ଗରମ ମସଲା ପକେଇଦବା। ଯେମିତି ଦେଖାଯାଉଛି କୂଅ ପାଣି, ଗଡ଼ିଆ ପାଣି। ଗଡ଼ିଆ ପାଣି ତ ଆଚ୍ଛା ଲାଗେଗା। वही ଗଡ଼ିଆ ପାଣି। ମୋ ଦୁଇଟା ହାଙ୍କେ ତରକାରୀ କେମିତି ଲାଗୁଛି, କେଉଁ ତରକାରୀଟା ଆପଣମାନଙ୍କୁ ଭଲ ଲାଗୁଛି ବେଶୀ କହିବେ।
ମତେ ତ ଭୁବୁନି।
କି ଏଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତୁ ଭାବୁଥିଲୁ ଉଲକୋବି ଖାଇବୁ କଣ? ନା ନା, ଉଲକୋବି ଖାଇଥିଲୁ ମାନେ ଖାଇବୁ ମାନେ ଖାଇବୁ। ଉଲକୋବି ଭଜା ହେଇଛି, ତା ସହିତ ଅମୃତଭଣ୍ଡା ଆଳୁ।
ମୁଁ ତ ଖାଲି କହିଥିଲି ଉଲକୋବି।
ଓ, ଖାଲି ଉଲକୋବି ତୋର ବାଛିକି ଖାଇବୁ ଉଲକୋବି?
କି?
ଆଉ କଣ? ନା, ଉଲକୋବି ଖାଇବାକୁ ପଡ଼ିବ। ଏ ମା, କାଲି କିଆ ଭାତ ନାନି ଏଠିକି ଆନି, ମନ ନାହିଁ ରହିଛି। ମା ଲୋ, କାଲି କିଆ ଭାତ ରହିଯାଇଛି। ଏ କଣ କରିବା?
ପକେଇଦଉନୁ ତ।
ଭାତ ତ ଅଲରେଡ଼ି ମୁଁ ବସେଇ ସାରିଲିଣି। ଭାତଟା ବସେଇ ସାରିଲିଣି। ଏତିକ ଭାତ ଆହୁରି କାଲିକା ଭାତ, ଏତିକି ଭାତ ଫିଙ୍ଗିଦେମି? ହଁ, ତାକୁ ମୁଁ ଭାତର ପକେଇଦେମି, ଟିକେ ଭାଙ୍ଗି ଦେଇକିନି।
ମା କଞ୍ଜୁସ ଏ।
ନା, କଞ୍ଜୁସ ହେଇନି କାହିଁକି? ମୋର ତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଅଛି। ମୁଁ ଖାଲି ନଷ୍ଟ କରିମି, ଢାଳିମି, ଫିଙ୍ଗିମି, ଉଜାଡ଼ିମି। ଏକୁ ଭାତରେ ଦେମି ଦେଇ କିଛି ହବ ନାହିଁ। ବଢ଼ିଆ ସୁନ୍ଦର ଭାତ ହବ, ପୁରା ସୋରିଷ ପରି ହବ।
ସୋରିଷ ପରି?
ଆଉ
ଛୋଟ ଛୋଟ ପୁରା।
ଏବେ ନା, ସୋରିଷ ଭଳିଆ ମାନେ କହିବା ଅର୍ଥ ମାନେ ଗୋଟି ଗୋଟି ହେଲା। ଖାଇଲେ ଜାଣିବୁନି କେମିତି ଲାଗୁଛି। ସର ଇଏ ଆମ କ୍ଷୀର ନା କ'ଣ ସର ପଡ଼ିଯାଇଛି। ହେଁ, ତ ଭାତ ଆମର ଏଠି ଫୁଟି ଯାଇଛି। ତାକୁ ବେଶୀ ନରମେଇବାନି, ଯେମିତି ଟିକେ ଟାଣ ରହିବ ସେମିତି ଗଡ଼େଇ ଦେବା। ତାପରେ ଟିକେ ଜାଳିଦେବା। ତାପରେ ଦେଖିବେ କେମିତି ସୋରିଷ ପରି ଭାତଟା ହେବ ଆମର। ଭାତ ଆପଣ ନଷ୍ଟ କରୁଛନ୍ତି କି? ଜମାରୁ ବି ଭାତ ନଷ୍ଟ କରିବେନି। ସେ ହେଉଛନ୍ତି ଆମ ଲକ୍ଷ୍ମୀ ମା, ଆମେ ତାଙ୍କୁ ନଷ୍ଟ କରିବା ନାହିଁ ଜମା। ଭାତ ଆମର ପୁରା ରେଡ଼ି ହେଇଗଲାଣି। ଏତିକି ଟାଣ ରଖିକିଣି ଆମେ ଭାତଟା ଜୁମ୍ କର, ଏଠିକି ଆଣ ପାଖକୁ। ଏତିକି ଟାଣ ରଖିକି ଆମେ ଭାତଟା ଗଡ଼େଇବା। ଯେହେତୁ ଭାତ ପଡ଼ିଛି, ତେବେ ଯାଇ ସୋରିଷ ଭଳି ଗୋଟି ଗୋଟି ହେବ। ଏବେ ଆମେ ଧରିବା, ଗ୍ୟାସଟା କରିଦେବା ବନ୍ଦ। ଭାତଟାକୁ ଆଣିକି ଗଡ଼େଇ ଦେବା। ହେଲା, ଭାତ ଗଡ଼େଇ ସାରିଲା ପରେ ତାକୁ କ'ଣ କରିବା ନା ଗ୍ୟାସରେ ବସେଇଦେବା। ଆଉ 2 ମିନିଟ୍, ମାନେ 2 ମିନିଟ୍ ନୁହେଁ, 1 ମିନିଟ୍ କି 30 ସେକେଣ୍ଡ ବସେଇ ଦେଇ ସାରିଲା ପରେ ନିଆଁର
ନିଆଁର ନୁହଁ, ଖାଲିର।
ହେଇ, ଖାଲିର ତା ପେଜ ଯେଉଁ ପାଣି ଅଂଶଟା ମରିଯିବ ଆଉ ନ ହେଇଥିଲା ଭାତ ବି ହେଇଯିବ। ଭଲ ଲାଗିବ ଖାଇବା ପାଇଁ, ଜମାରୁ ବି ହାତର ଲାଗିବନି ଆଉ ବଢ଼ିଆ ସୋରିଷ ଭଳି।
ତ ବନ୍ଦ କରିଦେଲ କ'ଣ ମାଗି?
ଆଉ ବନ୍ଦ କରିବିନି, ସେମିତି ଜଳେଇକି କେତେ ସମୟ ଭାତ ଗଡ଼େଇନି, ଜଳେଇକି ରଖିନାହାନ୍ତି ଗ୍ୟାସଟାକୁ। ଦେଖୁନ ତା କଥା ଦେଖ।
ଲେମ୍ବୁ କ'ଣ କରିବୁ, ଖଟା?
ଲେମ୍ବୁକୁ ଏସବୁ କାଟି ଦେଇଛି ନା, ତାକୁ ଆଚାର ବନେଇଦେବା। ଆଉ କ'ଣ କରିବା, ଖରାପ ହେଇଯାଇଥିଲା।
ଖରାପ ଗୁଡ଼ା ଛାଟିଦେଲୁ?
ହଁ, ଖରାପ ଯେତିକ କାଢ଼ିକି ଛାଟିଦେନି। ଆଉ ଏଇ ତିନିଟା ରଖିଛି ଭଲ ଭାତ ଟିକେ ଖାଇବା।
ଚିପୁଡ଼ି ଖାଇବୁ।
ଆଉ ଏବେ ଯେମିତି ଏଇ ପାଖକୁ ଆଣି ଟିକେ ଏମିତି ଆବାଜ ଆସିଲେ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେଇକି ତାକୁ କିଛି ସମୟ ପାଇଁ ପେଜ ଛାଡ଼ିଲା ପର୍ଯ୍ୟନ୍ତ ରଖିଦେବା। ତାପରେ ଯାଇ 5-10 ମିନିଟ୍ ପରେ ବାଢ଼ିକିନି ଖାଇବା। ପୁରା ସୋରିଷ ଭଳି ଭାତ, ପାଟିରୁ ଛାଡ଼ିବନି। ହେଲା, ଆଉ ଇୟା ତା ଭୁବୁନି ହେଇଛି, ଯେହେତୁ ନାଳ ଗଡ଼ୁଛି, ଗଡ଼େଇ ଗଡ଼େଇକିଣି ରହିଛି ଏତେବେଳେ ଯା ଖାଇବ ବୋଲି ଦୁଇଥର ଆଇଲାଣି, କିନ୍ତୁ ଭାତ ହେଇନି ବୋଲି ଟିକେ। ଭାତ ଆପଣ ଦେଖିବେ, ଭାତ ପଡ଼ିଲା ଭଳିଆ ଜଣାପଡ଼ୁଛି କି?
ବିରିୟାନୀ ପଇଲା ଭଳିଆ ଜଣା ପଡୁଛି।
बिरयानी, ये हमारी बिरयानी है। କେତେ ସୁନ୍ଦର ହେଇଛି ଭାତ ଦେଖିପାରୁଥିବେ। ତଥାପି ଆହୁରି ଦେଖ, ଥଣ୍ଡା ହେଇନି, ଥଣ୍ଡା ହେଲେ ଦେଖିପାରୁଥିବେ କେତେ ଭାତ ବଢ଼ିଆ ହେଇଛି।
ଏଠି ଆଣି ପାଖକୁ ଆଣ, ମୋ ହାତ ଗରମ ପୁରା। ବଢ଼ିଆ ଭାତ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି। ଆଉ ଆମେ ତ ଖାଇବାକୁ ଗଲୁ। ଆପଣମାନେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ସେୟାର କମେଣ୍ଟ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆମର ଏଇ ତରକାରୀ ବଢ଼ିଆ ବାସ।